ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନାଁରେ କମ୍ପ୍ଲେନ୍ ପକା ପକା।
ଆଉ ଛାଡ଼, ମୋହନ ମାଝୀ କିଛି କହିବାର। ବଢ଼ିଆ ଯାଉଛ।
ଗୋଟେ ଟିକ ଟିକି ଘର।
ରେ, ଏମାନେ କଣ ଏଥିରେ ଚଳୁଛନ୍ତି ରେ ସତରେ?
ଟିକେ ଟିକେ।
ଏତେ ଛୋଟ କବାଟ ତ ମୁଁ ଶୋଇଲେ ବି ଯାଇପାରିବିନି।
ଦେଖ ଦେଖ ଦେଖ, ବିପ୍ଳବ ଦେଖ, ଠିକ ମାନେ କଲୁ। ଆରେ ବା, ଏଠି ସବୁ ପାଣିରେ ଏଠି ଗାଧଉଛନ୍ତି ନାଇଁ କି? ଏଇ ପାଣିରେ ବି ଶୋଇଯାଉଛନ୍ତି। ତୁ ଦେଖ ଭାଇ, କେତେ ପ୍ରକାର ଲୋକ ଜୀବନଯାପନ କରୁଛନ୍ତି।
ଏବେ ଆମେ ଚାଲୁ ହଉଛି ତାଲାମାଳି।
କଣ ହବ? ଶୋଉଛ କଣ ସବୁବେଳେ କିରେ ଆସିକି ଠିଆ କାଇଁ ଶୋଉଛୁ? ମାନେ ବିପ୍ଳବ, ବ୍ୟାଟେରୀ ବେଶୀ
ବୋଉ ବୋଧେ କାଚଟା ତଳକୁ ପକେଇଲୁ।
ବୁଝିଲୁ, ବ୍ୟାଟେରୀ ଲାଇଫ୍ ଭାରି କମ୍।
ଯେତିକି ଚାଲିଛି ବହୁତ ଚାଲିଛି ଏଇଟା।
ହଁ, ବହୁତ ଚାଲିଛି।
ସେଥିପାଇଁ ମୋ ପାଇଁ
କାଚ ପକେଇବା ଦରକାର ନାହିଁ, ପଳେଇଲା।
10 ମିନିଟ୍ ପଛେ ଫିଲ୍ମ ଦେଖିବୁ, ବୁଝିଲୁ? ତୋର କଣ ଦେଖିବୁ ଆଉ।
ଆସିଲା ଦେଖିଥିଲି।
କଣ ଆସିଲା ବେଳେ?
ସେପଟେ ଯୋଉ ଆସିଥିଲି।
ଆରେ, ଆଉ ଗୋଟେ ପାହାଡ଼। ତୁ ତ ସେମିତି ଘରେ ବସି ଫୋନରେ ଦେଖିଥିଲୁ, ଆସୁଛୁ କଣ?
ଠିକ୍ ଠିକ୍। ତ ଏମିତି ଟିକେ ମୋ ମାଇଣ୍ଡ ଗୋଟେ ମୋଟିଭେଟ୍ କରିବ, ବୁଝିଲେ?
ମୋଟି କରିକି ଭେଟ କରିବୁ ନା ମୋଟିଭେଟ୍ କରିବୁ?
ଆରେ, ଏଇଟା ଉଠାରେ।
ଏଇଟା କ'ଣ ଏଇଟା?
ଦେଖ, ଏପଟେ ତଳମାଳି, ଏହି ପାହାଚ ତଳମାଳି, ଏଇଟା ପେଣ୍ଡାଜାମ ବୋଲି ଲେଖିଛି।
ଓହୋ, ଏଇଠି ଗାଈ ଗୁଡ଼ାକ ସବୁ ଫଟୋ ଉଠେଇଛନ୍ତି।
ଏଇଠି ଦେଖ, ସେଠି ଲେଖା ହେଇଛି ତଳମାଳି।
ତାଳମାଳି।
50 ଟଙ୍କା ଦେ, ଭିତରେ ଯିବା କି?
ତାଡ଼ାମାଳି।
ଏଇ ବାହାର ଥାଉ।
ତାଳମାଳି।
ଆମେ ତ ରହିବା।
ଭିତରେ ଭାଇ କଣ ଅଛି କି ଦେଖିବା ପାଇଁ?
କିଛି ନାହିଁ, 10 ମିନିଟ୍ ରହିବା, ପଳେଇବା।
ପହଞ୍ଚିଗଲୁ ତାଲାମାଳି। ସେଠି ହୋର୍ଡ଼ିଂଟା ମରା ହେଇ ଦେଖେଇ ଦେଉଛି। ଏଇଟା ହେଉଛି ତାଲାମାଳି। ଏଠି ଦେଖୁଥିବେ କ୍ୟାମ୍ପ ପକେଇକି ଲୋକ ରହିଛନ୍ତି। ହଁ, ଚାଲ। କୋଉଠି? ବାରି ଜଳ।
ହଁ, ସେଇଠି ଲେଖା ହେଇଥିଲା, ଏଇଭଳିଆ ବୋର୍ଡଟେ ମରା ହେଇଥିଲା।
ହଁ, ସେ ଜଳପ୍ରପାତ ହେଇଥିବ, ଆଉ ସିଆଡ଼େ କିଛି ନଥିବ ଏତେ ଖାସ୍। ଏଗୁଡ଼ା ଦେଖିପାରୁଥିବେ ଏ ସବୁଆଡ଼େ।
ଚେଞ୍ଜ ହେଲା, ତାଙ୍କର ଡ୍ରେସ୍ ଚେଞ୍ଜ ହେଲା।
ଏଇ ସବୁଠି ସବୁ କ୍ୟାମ୍ପିଂ କରିକି ରହିଛନ୍ତି ଲୋକ। ତାଲାମାଳି, ତାଲାମାଳି। ସେଇଠି ଦେଖନ୍ତୁ ଦୂରରେ। ତାଲାମାଳି।
ବସିଲେ।
ଆପଣଙ୍କୁ ଗାଡ଼ି ଯେଉଁଟା ନେବେ, ଏଇଠି ପଡ଼ୁଛି 50 ଟଙ୍କାର ପଡ଼ୁଛି। ଆମେ କିନ୍ତୁ ଗାଡ଼ିଟା ଏଇଠି ରଖିଛୁ, ଯେହେତୁ ଆମକୁ ସେ ଭିତରକୁ ଆଉ ଏତେ ଯିବାର ନାହିଁ, କାହିଁକିନା ଆମକୁ ଗୋଟେ ପେଣ୍ଡାଜାମ ବୋଲି ଗୋଟେ ଜାଗା ପୁଣି ଯିବାର ଅଛି। ଏଠି ବେଶୀ ସମୟ କିଛି ରହିବାର ନାହିଁ। ଆମେ କାଲାମାଳି ଯାହା ବି ବୁଲିକି ଆସିଲୁ ଏଇଟା। ହଁ।
ତଳମାଳି, ପେଣ୍ଡାଜାମ।
ସେଇଟା ପେଣ୍ଡାଜାମ।
ଆମେ ଯିବା ଗୋଟେ ଭଲ ସେ ଗାଈ ଗୁଡ଼ା ଯୋଉ ଚରଉଛନ୍ତି ସେଇଠିକି ଯିବା ଟିକେ। ହେଲା, ଗାଈ ପାଖକୁ ଟିକେ ଯିବା ସେଇଠିକି।
ଏଇ ଦୂରରେ ଦେଖ।
ଦିଦି, ଦିଦି, ଆସ।
ନା, ମୁଁ ଯିବିନି।
ଅନ୍ୟ ଆଡ଼େ ଯିବା ଆରେ।
ତମେ ଯିବନି?
ନା, ମୁଁ ଯିବିନି।
ଭାଇ, ଆଇଲୁ ଆମ ପାଖକୁ ଜଲ୍ଦି ଚାଲ, ଆମେ ୱେଟ୍
ତୋ କଲରଟା ଠିକ କରେ।
ନଉନୁ, ନଉନୁ, ନେ।
ଆଡ଼େ ଚାଲି ଚାଲି ଯିବା ଗାଈ।
ହଁ।
ଓନିଟା ପକା ମୁଣ୍ଡରେ ନେ। ତମେ ଏଇ ଚଷମାଟା ରଖିଦେଇଥାଅ ଆମେ।
ସେମାନେ ଯାଉଛନ୍ତି ତ ଯାଉଛି, ତାଙ୍କ ସହିତ ଟିକେ ବୁଲି ଆସିବି। ଏପଟେ ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି, ମାନେ ରୋଷେଇ ବୋଷେଇ କରିକି ଏଠି ବୁଲିକି ଯାଉଛନ୍ତି। ସେ ଦୂରରେ ବି ଦେଖିପାରୁଥିବେ ଗୋଟେ ଏଠି ଗୋଟେ କ୍ୟାମ୍ପ ପଡ଼ିଛି। ଆଉ ଏଠି ଗାଈ ଫାଇ ଚରିବାକୁ ସବୁ, ମାନେ ଏଠାକାର ଯେଉଁମାନେ ଆଦିବାସୀ ଲୋକ, ରିଅଲ୍ ଆଦିବାସୀ, ସେମାନେ ସବୁ ଏଇଠି ଗାଈ ଫାଇ ଚରାଉଛନ୍ତି। ଆଉ ଖରା ଏଠି ବହୁତ କାଟୁଛି। ଥଣ୍ଡାର ତ ନାଁ ନିଶାନ ଏଠି ନାହିଁ, କିନ୍ତୁ ଏଠି ଖରା ବହୁତ ଜୋରରେ କାଟୁଛି। ସେଠି ବରଂ ବହୁତ ଥଣ୍ଡା ଲାଗୁଥିଲା। ଏଠି ଟିକେ ବୋଲି ମୁଁ ଯାଉଛି ଭିତରକୁ। ଏ ଟୁକୁଡ଼ୁ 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 ଆବାଜ ହେଉଥିବ, ଦେଖିପାରୁଥିବେ। ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ ଟୁକୁଡ଼ୁ ଟୁକୁଡ଼ୁ ଆବାଜ ହେଉଛି। ତାଙ୍କର ଏଠି ଘଣ୍ଟି ବନ୍ଧା ହେଇଛି କି ଗାଈ ତାଙ୍କର ନ ହଜନ୍ତୁ।
ସେମତାର କଥା କଣ ନାହିଁ, ମତେ କ୍ୟାମ୍ପ ରହିଲେ ବେଲେ ନାଇଁ, ମୋର ଜୀବନ ସରୁ, ଲୋକ ସରୁ। ମୁଁ ବୋଲ କଥା କହିଲେ ଆଶାର କହିଲା, ଆମେ ଓଡ଼ିଆ ଜାଣୁନାହିଁ କି ତେଲୁଗୁ ଜାଣୁନାହିଁ।
ସେପଟେ ବି ଆହୁରି ପଡ଼ିଲେ ଗାଈ ଫାଇ ଚରୁଛନ୍ତି। ସେଠି ବାବା ଆସୁଛନ୍ତି। ମୁଁ ଯାଉଛି ବୋଉଠୁ ଓନି ଆଣିବି। ମାନେ ଏଠୁ ମାନେ ଏତେ ଜୋରେ ଖରା ପୋଡ଼ି ଯାଉଛି ଦେହ ମୁଣ୍ଡ ଏକାଥରେ।
ଆଉ ଓନି ଦେଲା, ଦିଅ ଓନି ଦିଅ। ଭାରି ଏଠି ନିଆଁ ଲାଗିଲା ଭଳିଆ ଖରା ଲାଗୁଛି ଏଠି। ମାନେ ଆଦିବାସୀର ଯେଉଁ ସ୍ତ୍ରୀ ଲୋକ, ଏଠି ଆଦିବାସୀ ସ୍ତ୍ରୀ ଲୋକମାନଙ୍କୁ ନିନି ବୋଲି କହନ୍ତି। ଏଠି ଚିର ଦି ଜଣଙ୍କର ଫଟୋ ସୁଟ୍ ଚାଲିଛି, ଭିତରେ ସୁଟିଂ ଚାଲିଛି। ସେ ମାଉସୀ ଫଟୋ ଉଠେଇବ, ମାଉସୀ କହିବେ ପଇସା ଦେ ମୋତେ।
ମୋର ଉଠେଇଲୁ, ଉଠା ଉଠା।
କେତେ ଚାଲିଛି ଦେଖ। ଏଇଟା ଗୋଟେ ବଢ଼ିଆ କରିଛନ୍ତି, ସୁଇଜରଲ୍ୟାଣ୍ଡ ଭଳିଆ।
ଏ ଦିଦି, ଗୋଟେ ଗୋଟେ ସାଇଡ୍।
ମତେ ହୁରୁଡ଼େଇ ଦଉଛନ୍ତି, ହୁରୁଡ଼େଇ ଦଉଛନ୍ତି ମତେ।
ମଝି ସେଣ୍ଟରକୁ ଆସ।
ସେ ଦୂରରେ ବି ସବୁ କ୍ୟାମ୍ପିଂ କରୁଛନ୍ତି।
ଚାଲ ଚାଲ ଚାଲ, ଯିବା ଯିବା, ଚାଲ।
ଆଉ କ'ଣ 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 ପିଇଥାନ୍ତା? ରମ୍। ମୁଁ ଏଠି କ'ଣ ଗେଟଅପ୍ ନେଇଛି। ଆମେ ଏବେ ଚାଲୁ ଏଠୁ, ପୁଞ୍ଜିସିଲ୍ I think ଯିବୁ ବୋଧେ। କିନ୍ତୁ ହଁ, ଆଉ ଗୋଟେ କଥା ହେଉଛି, କ'ଣ କହିଲେ, ମାନେ କାଲିଆମାଳି ଯେଉଁ ଆମେ ଯାଇଥିଲୁ, ସେଠି ଏତେ କ୍ୟାମ୍ପିଂ କରୁନାହାନ୍ତି ଯେତିକି କ୍ୟାମ୍ପିଂ ଏଇ ତାଲାମାଳିରେ ହେଉଛି। ବହୁତ ହି ବଢ଼ିଆ ଜାଗା ଅଛି। କିନ୍ତୁ କୋରାପୁଟରେ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଆପଣ ଯଦି ପାଣି ନ ନେଇକି ଆସିବେ, ଖାଇବା ନ ନେଇକି ଆସିବେ, କିଛି ମିଳିବନି ଏଠି। ଆପଣ ପାଣି, ଖାଇବା ନିହାତି ଆପଣଙ୍କୁ ଦରକାର। ସାଙ୍ଗରେ ମାନେ କିଛି ଗୋଟେ ଚାର୍ଜ କରିବା ବାଲା ଜିନିଷ ଆଣିଥିବେ, ଯଦି କ୍ୟାମ୍ପିଂ କରିବା ଉଦ୍ଦେଶ୍ୟରେ ଆସନ୍ତି ତ। ନାଇଁ ଯଦି ଆମ ଭଳିଆ କିଛି ସମୟ କେତେ ଥାଇ ହଲିଆ ଲାଗୁଛି। ଆରେ ଆସ ନା, ଖାଲି ଫଟୋ ସୁଟ୍ ଚାଲିଛି। ଆଉ ଯଦି ନାଇଁ ଭଳିଆ ଆମ ଭଳିଆ ଯଦି ଗୋଟେ ଦିନ ଇଏରେ ଆସୁଛନ୍ତି ଖାଲି ଏମିତି ବୁଲିକି ଯିବା ପାଇଁ, ତ ପାଣି ଖାଇବାଟା ନିହାତି ଜରୁରୀ। ଆଉ ସାଙ୍ଗରେ ଗୋଟେ ସେଇଟା କ'ଣ କହନ୍ତି ଯେଉଁ ସେଥିରେ ଫୋନ୍ ଚାର୍ଜ କରନ୍ତି, ମୋର ମନେ ପଡ଼ୁନି, ସେଇଟା ନିହାତି ଭାବେ ରଖିଥିବେ, ନହେଲେ ଫୁଲି ହଇରାଣ ହେବେ ଏଠି। ଭାଇ ଆସ। ଆସିଲେ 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 ଆସିଲେ। ଏବେ ଆମେ ଚାଲିଲୁ ଆମର ନେକ୍ସଟ କୁଆଡ଼େ ଯାଉଛୁ କି ଖାଇବାକୁ ଯାଉଛୁ କି କୁଆଡ଼େ ବୁଲିବାକୁ ଯାଉଛୁ ତ ଜଣା ନାହିଁ। ଦେଖାଯାଉ କ'ଣ ହେଉଛି। ନେକ୍ସଟ ଡେଷ୍ଟିନେସନରେ ପହଞ୍ଚିକି ହଁ, ପଇସା ବସୁଲ।
ଏଇଟା ପଇସା ବସୁଲ।
ପହଞ୍ଚିକି ଆପଣମାନଙ୍କୁ ବ୍ଲଗ୍ ସେୟାର କରୁଛି।